ହେଲାନି। ଗୋବର୍ଦ୍ଧନ ବେହେରା ରିଟାୟାର କଲେନି। ତାପରେ ହେଠୁ ଅର୍ଡ଼ରକୁ ନୁଚେଇ ଦେଲେ। ଆମର ମେଡ଼ିକାଲକୁ ହେଇଥିଲା, ଅର୍ଡ଼ରଟା ନୁଚେଇ ଦେଲେ, ଦେଲେନି। ଆଉ ମାଗି ମାଗି ଦେଲେନି। ଯେମିତି ହେଇଠେ ରିଟାୟାର ହେଲେ ଢେଙ୍କାନାଳରେ। ହେଲା ପରେ ମୋ ସ୍ୱାମୀ ହେଇସାରିଲା ପରେ ଅର୍ଡ଼ର ଗୋଟେ ଓକିଲ ଲଗେଇ ମୁଇଁ କେସ୍ ନଗେଇଲି। ଫାଇନାଲ୍ ହେଲା କେସ୍। 8 ମାସ ହେଲାନି ମୋର ଅର୍ଡ଼ର ଆସିଲା। 3 ମାସ ଭିତରେ ତାକୁ ପେନସନ୍ ଦିଆଯାଉ। ସେ ଅର୍ଡ଼ରଟା ଆଉ କ'ଣ କରିଛନ୍ତି, 8 ମାସ ହେଲାନି ପକେଇ ରଖିଛନ୍ତି। ମୁଇଁ ଭତ୍ତା ନାହିଁ, ଚାଉଳ ନାହିଁ କି ମୋର ଦଉ ପେନସନ୍ ନାହିଁ, ଚିନ୍ତାରେ। ଆମର ଅନୁଗୁଳ ତଳମୁରୁ ମୋ ଘର। ଏଇଠିକି ଆସିଥିଲି ସାର୍କୁ ଦେଖା କରିବି ବୋଲି, ଦେଖାଇବି ବୋଲି। ଏଇ ଦଉ ମୁଖ୍ୟମନ୍ତ୍ରୀ ସାରେ। କାହିଁ ଭେଟ ହେଇଛି? ଭେଟ ହେଇପାରିଲା କି? ଆମେ ତ ଏଠି ରାଲି ଦଉ ବସିଛୁ, ସବୁ ରାଲି କରୁଛୁ। ମୁଁ ଚିନ୍ତାରେ, ମୁଁ କେମିତି 10 ବର୍ଷ ହେଲାଣି ଚଳିବି? ଦେଖା ଦେଲେନି ସାରେ। 10 ବର୍ଷ ହେଲାନି ଭୋକ ଉପାସରେ ମୁଇଁ ରହିଛି, ଜାଣିଲ? 10 ବର୍ଷ ହେଲାନି ମୋ ସ୍ୱାମୀ ରିଟାୟାର କଲାନି। 10 ବର୍ଷ ହେଲାନି ତ ମୋର ଏଇଟା ଫାଇନାଲ୍ କରିବେନି? ମୋର ତ ଅର୍ଡ଼ର ପଳେଇ ଆସିଛି, ତମେ ତ ପେନସନ୍ ମୋତେ ଦେବା କଥା, ପେନସନ୍ ଦେଲେନି। ଗେଲେ ମୋତେ ଭତ୍ତା ବି ନାହିଁ, ମୋର ଚାଉଳ ନାହିଁ, କିଛି ନାହିଁ। ମୋ ସ୍ୱାମୀ ଚିନ୍ତାରେ ମରିଗଲେ। ଏବେ ଏଇ 8 ମାସ ହେଲାନି ଅର୍ଡ଼ର ଆସିଲା ପରେ ମରିଯିତି ଏବେ ଏଇ ଗଣେଶ ପୂଜା ଦିନ।
ମୁଁ ରଙ୍ଗଲତା ମହାନ୍ତ, କେଉଁଝରରୁ ଆସିଛି। ଆଉ ମୋ ବଡ଼ ପୁଅ ହଜି ଯାଇଥିବାରୁ ସେଇ ଅଭିଯୋଗରେ ମୁଁ ଆସିଛି। 14 ତାରିଖରୁ ମୋ ବଡ଼ ପୁଅ ହଜିଯାଇଛି। ତା ନାଁ ହେଉଛି ଦେବାନନ୍ଦ ମହାନ୍ତ। 13 ବର୍ଷ 6 ମାସ ଚାଲିଛି, କହିଲେ 14 ବର୍ଷ। ଆଉ 8 କ୍ଲାସ୍ରେ ପାଠ ପଢ଼ୁଥିଲା। ଆଉ ଆମ ବାଗିଆ କଳା ବର୍ଣ୍ଣର ଥିଲା। ରାତିରେ ଖାଇ ପିଇ ଶୋଇଲା ଅବସ୍ଥାରୁ ଛୁଆ ନିଖୋଜ ଅଛି। ଆଜି ପର୍ଯ୍ୟନ୍ତ ଆମେ ଖୋଜାଖୋଜି କରି କେଉଁଠି ବି ପାଉନୁ। ସେ ପୋଲିସ ଥାନାରେ ଏଫଆଇଆର୍ ଦେଲୁ, ସେ ବି କିଛି ଆକ୍ସନ୍ ନେଲେ ନାହିଁ। ଏସ୍ପିଙ୍କୁ ଦେଖା କଲୁ, ସେ ବି କିଛି ଆକ୍ସନ୍ ନେଲେ ନାହିଁ। ତାପରେ କଲେକ୍ଟରଙ୍କୁ ଦେଖା କଲୁ, ସେ ବି କିଛି ଆକ୍ସନ୍ ନେଲା ନାହିଁ। ଲାଷ୍ଟ ସିଏମ୍ ପାଖକୁ ଆସିଲି, ତିନିଥର ଆସିକି ଫେରିଗଲୁଣି, ଏଇ ମିଶିକି ତିନିଥର ହେବ। ସିଏମ୍ ସାର୍ଙ୍କୁ ଆମେ ଦେଖା କରିପାରିଲୁନି, ସେମିତି ଫେରିଗଲୁ। ତିନିଥର ଯାକ କୁହନ୍ତି ଆପ୍ଲିକେସନ୍ ଆମକୁ ଦେଇକି ଯାଉ, ଆମେ ବୁଝିବୁ। କିନ୍ତୁ ସିଏମ୍ ସାର୍ଙ୍କ ପାଖରେ ପହଞ୍ଚେନି ବୋଧେ। ସିଏମ୍ ସାର୍ ଏପର୍ଯ୍ୟନ୍ତ ଆମ କିଛି ବି ଆକ୍ସନ୍ ନେଇନାହାନ୍ତି। ଲୋକଙ୍କ କଥା ଶୁଣୁଛନ୍ତି ହୁଏତ, କାହା କଥା ଶୁଣିଥାଇପାରେ ଜାଣିନି। କିନ୍ତୁ ଆମେ ଆସିକି ଏମିତି ଗତ ଥର ତ ଆସିକି ଏତେ ଖରା, ଏତେ ବର୍ଷା ହେଲେ ବି ଏଇଠି ଆମେ ଓଦା ହେଇକି ଗଲୁ, କିନ୍ତୁ ସିଏମ୍ ସାର୍ ଆମ ସହିତ ଦେଖା କଲେ। ହଁ, ଆମ ଗାଁରୁ, ଆମ ଏରିଆର। ତଥାପି ଆମ କଥା, ଆମେ ଗରିବ ହେଇଥିବାରୁ ଆମ କଥା କେହି ଶୁଣୁନାହାନ୍ତି। ହଁ, ଗରିବ ଲୋକ ହେଇଥାଇ ପାରନ୍ତି ତ କାହିଁ ତାହେଲେ ଆମ କଥା ଶୁଣୁନାହାନ୍ତି? ଗୋଟେ ମା ପାଖରେ ଗୋଟେ ପିଲା ନାହିଁ, ଆଜିକୁ 14 ମାସ ପରେ ବିତିଗଲାଣି। ସେ ମା କେମିତି କଷ୍ଟରେ, କେଉଁ କଷ୍ଟରେ କେମିତି ରାତି କଟାଉଥିବ, ଦିନ କଟାଉଥିବ, ଆପଣ ନିଜେ ବୁଝିପାରୁଥିବେ, ଭାବୁ ପାରୁଥିବେ। ନା, ଏପର୍ଯ୍ୟନ୍ତ ଆଜି ଆସିଛୁ, ଆଜି ବି ମୁଖ୍ୟମନ୍ତ୍ରୀ ଦେଖା କରିନାହାନ୍ତି ଆମକୁ। ସେ ଆସିବେ, ଅପେକ୍ଷା କରିବୁ, ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ, ଆମେ ଯିବୁ। ଜାଣିନି ପହଞ୍ଚିଛି କି ପହଞ୍ଚିନି, ସେଇଟା ତ ଜାଣିନି। ତିନିଥର ଆପ୍ଲିକେସନ୍ ଦେଇଛୁ, ତିନିଥର ଆପ୍ଲିକେସନ୍ ଦେଇକି ସେମିତି ଫେରିଲୁ, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମ ସହିତ ଦେଖା କରିନାହାନ୍ତି।